ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନର ଶେଷ ପ୍ରକ୍ରିୟାରେ ରାଜନୈତିକ ହିଂସା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡରେ ଦେଖାଦେଇଛି ଜଳାଭାବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଷ ହୋଇଛି ନିର୍ବାଚନ ପ୍ରକ୍ରିୟା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 8ଟି ଜିଲ୍ଲାର 6 ଲୋକସଭା ଓ 41 ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଜନସାଧାରଣ। ଇଭିଏମ୍ରେ ସିଲ୍ ହୋଇଛି ହେଭିୱେଟ୍ ନେତାଙ୍କ ଭାଗ୍ୟ। ଶେଷ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ରାଜନୈତିକ ହିଂସା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ସାରା ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ସୋମବାର ଶେଷ ହୋଇଛି। 8ଟି ଜିଲ୍ଲାର 6 ଲୋକସଭା ଓ 41ଟି ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଜନସାଧାରଣ। ଇଭିଏମ୍ରେ ହେଭିୱେଟ୍ ନେତାଙ୍କ ଭାଗ୍ୟ ସିଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ହିଂସା ସମଗ୍ର ରାଜ୍ୟରେ ଅଲୋଡ଼ ସୃଷ୍ଟି କରିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଏଥିରୁ ବାଦ୍ ପଡ଼ିନାହିଁ।
ସେମାନେ କାହିଁକି ରେଡି କରିକି ନେଲେ? ବିଜେଡି ଶଙ୍ଖରେ କହିକି ଲୋକଙ୍କୁ ଛାଡ଼ିକି ଭୋଟ ନେଲେ। ତାପରେ ସବୁ ପୁଲିସ ପର ଯାହା କରିବା ତା ନ କରିକି ତାକୁ, ହଁ, ସେମାନେ ଟାଣି ଓଟାରିକି ସବୁ ଭୋଟ ଦେଇଛନ୍ତି। ପ୍ରିଜାଇଡିଂ ଅଫିସର ବି କହୁଛନ୍ତି ଆମେ ଭୋଟ ଦେବୁ, ଆପଣମାନେ ପଳାନ୍ତୁ। ତାପରେ ସେ ପଇସା ବାଣ୍ଟିକିରି କଥାବାର୍ତ୍ତା ବି କରୁଛନ୍ତି ବିଜେଡି ବାଲା। ତାପରେ ସେ ଶଙ୍ଖ ଭିତରେ ଦେବା ଭିତରେ ପୋଲିସ ଅଫିସର କେତେ ଏଥିରେ ସମ୍ପୃକ୍ତ ଅଛନ୍ତି? ହଁ, ପ୍ରିଜାଇଡିଂ ଅଫିସର ଏଥିରେ ବି ସମ୍ପୃକ୍ତ ଅଛନ୍ତି। ହଁ।
ଆଚ୍ଛା।
ତାପରେ ଆମର ଆଉ ଥରେ ମାନେ ରି ଇଲେକ୍ସନ ହଉ। ରି ଇଲେକ୍ସନ ହେଲା ପରେ ଆମେ ଚାହୁଁଛୁ ଭଲ ଭାବରେ କରିବା ପାଇଁ। ପଇସା ଖାଇକି ସିଏ କରୁଛନ୍ତି, ତେଣୁକରି ଗାନି ଭାଇ ଏଠି ନିଜେ ଟଙ୍କା ଦେଇକି ଭୋଟ କରାଇଛନ୍ତି। କାଲି ରାତି 12ଟାରେ ଆସନ୍ତି ପୋଲିସ ବାଲାକୁ ସେଠି ବି ସମ୍ପୃକ୍ତ କରୁଛନ୍ତି।
ନିଜେ ଭୋଟ ବାଡେଇକି ଅନ୍ୟମାନଙ୍କଠୁ ନେଇଛନ୍ତି। ଆମେ ନିଜେ ଇଏ କରୁଛୁ, ଆମ ଗ୍ରୁପ ଅଛି, ଆମେ
ପ୍ରଶାସନ କଣ ପାଇଁ ଚୁପ୍ ରହୁଛି?
ଆମେ ସଂଘ ମାଗିନା।
ପ୍ରଶାସନ କିଛି
ହଁ, ଆମେ ସଂଘ ମାଗିନା। ପ୍ରଶାସନ କୌଣସି କଥା ବୁଝୁନାହିଁ। ବନ୍ଦ କରିଦିଅ, ଆମର ବନ୍ଦ ହେଇଯାଉ ଭୋଟ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର କେନ୍ଦୁଢିପି ଓ ରାବଣାରେ ବୁଥ୍ ରିଗିଂ ଓ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହିପରି ଟମକା ଥାନା ଅନ୍ତର୍ଗତ ମାନପୁର ବୁଥରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ମାନପୁର ବୁଥରେ ଇଭିଏମ୍ ଭାଙ୍ଗିବା ଉଦ୍ୟମ ସହ ପୋଲିସଙ୍କ ଉପସ୍ଥିତ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି।
ଏଠି ପୋଲିସ ପ୍ରଶାସନ କିଛି ବି କରିପାରୁନି। ପୋଲିସ ଅଫିସର ବି ଯାଇକି ଭୋଟ ଦଉଛନ୍ତି। ନିଜେ କେତେ ଟଙ୍କା ପଇସା ଖାଇଛନ୍ତି ବିଜେଡି ବାଲା।
କିଏ ଟଙ୍କା ଦେଇଛି?
ଘଡ଼େଇ, ପପୁଲ ଘଡ଼େଇ ପଇସା ଆସିକି ଦେଇଛନ୍ତି ଏଇ ପୁଲିଂରେ। ପୋଲିସ ବାଲାଙ୍କୁ ରାତି ପଇସା ଦେଇଛନ୍ତି, ସେଠି ଖାଇକି ମାନେ ନିଜେ ବିଜେଡିରେ ପୋଲିସ ବାଲା ଦେଇଛନ୍ତି ଭୋଟ। ଆଉ
ଗଣ୍ଡଗୋଳ କଣ ହେଲା?
ଗଣ୍ଡଗୋଳ ସେମାନେ ବିଜେଡି ପୋଲିଂ ବାଲା, ବିଜେଡି ଯୋଉ ଏଜେଣ୍ଟ, ବିଜେଡି ଏଜେଣ୍ଟ ଯୋଉମାନେ ଅଛନ୍ତି, 7:30 ବେଳେ ଏଣ୍ଟ୍ରି କଲେ, ପୋଲିସ ବାଲା କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଲେନି। ବିଜେଡି କି ସପୋର୍ଟ ନଉଛି? ବିଜେଡି କି ପୋଲିସ ପ୍ରଶାସନ ଫୁଲ ଦମରେ ସପୋର୍ଟ ନଉଛି। 7:30 ବେଳେ ବିଜେଡି ଏଜେଣ୍ଟ ମାନେ ଆସିକି ଏଣ୍ଟ୍ରି କଲେ, ତାଙ୍କୁ ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। କହିଲେ ସେମାନେ ନିୟମରେ ଅଛନ୍ତି। କି ନିୟମ ଆପଣମାନେ କରୁଛନ୍ତି ମୁଁ ବୁଝୁଛି।
ପୋଲିଂ ଠିକ୍ ଚାଲିଥିଲା। ଆମେ ଥିଲୁ ଏଜେଣ୍ଟ। ଏଜେଣ୍ଟ ରହିବା ଭିତରେ ଆମର ଲେଡ଼ିଜ୍ ଏଜେଣ୍ଟ 2 ଜଣ, ତାଙ୍କର ବାହାରେ ଗଣ୍ଡଗୋଳ ହେଇଛି। ତାଙ୍କ କେଉଁଥିପାଇଁ ଗଣ୍ଡଗୋଳ ହେଇଛି ମୁଁ କହିପାରିବିନି। ଯେତେବେଳେ ଗଣ୍ଡଗୋଳ ହେବା ସମୟରେ ସେମାନେ ଗଣ୍ଡଗୋଳ ଲାଗିକି ତାଙ୍କ ସ୍ୱାମୀ ଆସିଲେ, ସେ ଯେଉଁ ନିରୁପମା ନାୟକର ସ୍ୱାମୀ ଆସିକି ଏଠି ଗଣ୍ଡଗୋଳ କଲେ। ମୁଁ କହିଲି କ'ଣ ହେଇଛି କି? ଏ ବଡ଼ ବୋଉ ସମ୍ଭାଳିବ କହିକି ମୋତେ ସେ ତିନି ଥର ଛାତିକି ଠେଲି ଠେଲି ନେଇଗଲେ, ନେଇକି ଦସ୍ତା ଦସ୍ତି କଲେ। ମୁଁ ଯେତେ ନାହିଁ କ'ଣ ଗାଁ ଗଣ୍ଡଗୋଳ ଗାଁରେ ସମାଧାନ ହେବ। କେହି କାହା ବେକରେ ଚେନ୍ ସେଇ ସମୟରେ କ'ଣ ହେଲା ବି ମୁଁ ଆଉ ଜାଣିପାରିଲିନି।
ଖସି ପଡ଼ିଛି କ'ଣ?
ଛଡ଼ାଛଡ଼ି ଭିତରେ ଜାଣି ହେଇନି ଆଉ।
ଜାଣି ହେଇନି।
ଏବେ ଶାନ୍ତି ଶୃଙ୍ଖଳାରେ ଚାଲିଛି ନା ଭୋଟ?
ତାପରେ ଗଣ୍ଡଗୋଳ ଚାଲିଲା। ସେମାନେ ମୋବାଇଲ ୟୁଜ୍ କଲେ। ୟୁଜ୍ କରିବା ଭିତରେ ବାହାର ଲୋକ ଆସିକି ଗଣ୍ଡଗୋଳ କଲେ।
ଭାଙ୍ଗି ଦେଇଛନ୍ତି ନା ଭାଙ୍ଗି ନାହାନ୍ତି?
ଭାଙ୍ଗିକି ପୁଣି ଗୋଟେ ନୂଆ ଇଭିଏମ୍ ଆସିଛି।
ନୂଆ ଇଭିଏମ୍ରେ ଭୋଟ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଚାଲିବ।
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଚାଲିଛି।
ସୁକିନ୍ଦାରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର କିଛି ୱାର୍ଡରେ ଉତ୍କଟ ଜଳାଭାବ ଦେଖାଦେଇଛି। ଗରା ବାଲ୍ଟି ରଖି ହିନ୍ଦୋଳ ଉପଖଣ୍ଡ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ଦୀର୍ଘ 6 ବର୍ଷ ହେବ ହିନ୍ଦୋଳ ଏନ୍ଏସି ଗଠିତ ହୋଇଥିଲେ ମଧ୍ୟ ବିଭିନ୍ନ ୱାର୍ଡରେ ଘୋର ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଦେଖିବାକୁ ମିଳିଛି।
ହିନ୍ଦୋଳ ଏନ୍ଏସି ଗଠିତ ହେବାର ଇତିମଧ୍ୟରେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ୱାର୍ଡରେ ଘୋର ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଦେଖିବାକୁ ମିଳିଛି। ଏପଟେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ହିନ୍ଦୋଳ ଏନ୍ଏସି ଅଞ୍ଚଳରେ ଉତ୍କଟ ଜଳାଭାବ ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ବିଭାଗୀୟ ସରକାରୀ ବାବୁଙ୍କ ଉଦାସୀନତା ତଥା ଅଞ୍ଚଳବାସୀ ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେବା ନେଇ ଏହାର ପ୍ରତିବାଦରେ ଏନ୍ଏସିର 10 ନମ୍ବର, 11 ନମ୍ବର, 14 ନମ୍ବର ଭଳି କିଛି ୱାର୍ଡର ଶତାଧିକ ମହିଳା ହିନ୍ଦୋଳ ଉପଖଣ୍ଡ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ଏନେଇ ଏନ୍ଏସି ଅଧ୍ୟକ୍ଷା ଅବରୋଧ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଘଟଣାର ଖୁବ୍ ଶୀଘ୍ର ସମାଧାନ କରିବା ଦିଗରେ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମେଟ୍ରୋ ଟିଭିର ମହାପ୍ରଭାବ। ସାଧାରଣ ନିର୍ବାଚନ ଆଳରେ ବରଗଡ଼ ଜିଲ୍ଲାର 2018-19 ରବି ଋତୁ ଧାନ କିଣାବିକା ଓ ମଣ୍ଡି ଖୋଲିବା ଓ ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକରେ ବିଳମ୍ବ ନେଇ ଗତ 28 ତାରିଖରେ ମେଟ୍ରୋ ଟିଭିରେ ଲଗାତାର ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଚାଷୀଙ୍କ ସମସ୍ୟାକୁ ଶୁଣିଛି ଜିଲ୍ଲା ପ୍ରଶାସନ। ମେଟ୍ରୋ ଟିଭିର ମହାପ୍ରଭାବ। ସାଧାରଣ ନିର୍ବାଚନ ଆଳରେ ବରଗଡ଼ ଜିଲ୍ଲାରେ 2018ରୁ 19 ରବି ଋତୁ ଧାନ କିଣା ବିକା ଓ ମଣ୍ଡି ଖୋଲିବା ଓ ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକରେ ବିଳମ୍ବ ନେଇ ଗତ 28 ତାରିଖରେ ମେଟ୍ରୋ ଟିଭିରେ ଲଗାତାର ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟା ଶୁଣିଛନ୍ତି। ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 2018-19 ରବି ଋତୁ ଧାନ କିଣା ବିକା ଓ ମଣ୍ଡି ଖୋଲିବା ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା ମେ 8 ତାରିଖରେ ଜିଲ୍ଲାର ପଦ୍ମପୁର, ବରଗଡ଼ ଓ ଅତାବିରା ଆର୍ଏମ୍ସି ଅଞ୍ଚଳରେ ରବି ଋତୁ ପାଇଁ ଧାନ କିଣାବିକା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାରେ 117ଟି ମାର୍କେଟ ୟାର୍ଡ ଖୋଲାଯିବ। ରବି ଋତୁ ପାଇଁ ଜିଲ୍ଲାରେ 50,852 ଚାଷୀଙ୍କ ରେଜିଷ୍ଟ୍ରେସନ କରାଯାଇଛି। ଚାଷୀଙ୍କ 1,59,341 ଏକର ହେକ୍ଟର ଜମି ଚିହ୍ନଟ କରାଯାଇଛି। ଜିଲ୍ଲାରେ ଜଣେ ଚାଷୀ ଏକର ପିଛା କେତେ ବସ୍ତା ଧାନ ବିକ୍ରି କରିପାରିବ ଓ ଜିଲ୍ଲାକୁ କେତେ ଟାର୍ଗେଟ ଦିଆଯିବ, ତାହା ଆସନ୍ତା ମେ 3 ତାରିଖ ସମ୍ବଲପୁର ଆରଡିସି ସ୍ତରୀୟ ବୈଠକରେ ରାଜ୍ୟ ସରକାର ସ୍ଥିର କରିବେ।
ଆମର ଏପର୍ଯ୍ୟନ୍ତ ଜିଲ୍ଲା ପାଇଁ ଟାର୍ଗେଟ୍ ଆସିନାହିଁ। ଆମର ଗଲାଥର ଭଳିଆ ଏଥର ଆମେ 8 ତାରିଖରେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବୁ ବୋଲି ଭାବିଛୁ ଏବଂ ସେଇ ଅନୁସାରେ ଆଜି ବିସ୍ତୃତ ଆଲୋଚନା କରାଗଲା। ତିନୋଟି ଯାକ ଜାଗାରେ, ଅତାବିରା ଆର୍ଏମ୍ସି, ବରଗଡ଼ ଆର୍ଏମ୍ସି ଏବଂ ପଦ୍ମପୁର ଆର୍ଏମ୍ସି, 8 ତାରିଖରେ ଆମେ କରିବା ପାଇଁ ପଦକ୍ଷେପ ନେଉଛୁ। ଯେହେତୁ ଆମର ସଫ୍ଟୱେୟାର ରିଲେଟେଡ଼ ଇସ୍ୟୁ ଅଛି ଏବଂ ଗଲା ବର୍ଷର ଆମର ଖରିଫର ଧାନର ସଫ୍ଟୱେୟାର ମଧ୍ୟ କ୍ଲୋଜ୍ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ସେଇ ଅନୁସାରେ ଆମର ଯାହା ଚାଲିଛି, ଆଶା କରୁଛୁ ଆମେ 8 ତାରିଖକୁ ଧାନ କିଣିବା ପାଇଁ ସକ୍ଷମ ହେବୁ। ଏଇ ଗନି ଗୋଟେ ହେଉଛି ଗୋଟେ ଇସ୍ୟୁ। ଗନି ସରକାରଙ୍କ ତରଫରୁ ଦେବା କଥା। ସପ୍ଲାଏ ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟିର ଆବଶ୍ୟକତା ରହିଛି, ସାରା ଓଡ଼ିଶାରେ ପ୍ରୋବ୍ଲେମ୍ ଅଛି। ଆମେ ବାରମ୍ବାର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛୁ। ଆଶା କରୁଛୁ ଏଥର ଖରିଫ ରବିରେ ଗନି ପ୍ରୋବ୍ଲେମଟା ସଲ୍ଭ ହେବ। ଆମର ଏମ୍ଆଇ ମାର୍କେଟ ୟାର୍ଡ଼ ପିପିସି ମିଶି 117ଟି ଜାଗାରେ ଆମର ଧାନ କିଣାଯିବାର ବ୍ୟବସ୍ଥା କରାଯାଉଛି ବା ଦୁଇଟି ପ୍ରପୋଜାଲ ଯେଉଁ ଆସିଥିଲା, ସେ ଜାଗାରେ ଖୋଲିବା ପାଇଁ ପଦକ୍ଷେପ ନେଉଛୁ। ସେଟା ଅଛି ଆମର ଗାଇସିଲେଟ୍ର ଗୋଟେ ଅଛି ବ୍ଲକରେ, ଆଉ ଗୋଟେ ଅଛି ଅତାବିରାରେ। ଆମର 48 ଲକ୍ଷରୁ ଚାଷୀ, 48,000 ଚାଷୀ ପୁରୁଣା ଚାଷୀ ଏବଂ 5,000 ନୂଆ ଚାଷୀ ପଞ୍ଜୀକରଣ ପାଖାପାଖି କରିସାରିଛନ୍ତି ଏବଂ 5,000 ନୂଆ ଚାଷୀଙ୍କ ଭେରିଫିକେସନ୍ ପ୍ରକ୍ରିୟା ଚାଲୁ ରହିଛି। ସୁସ୍ଥ ଅଛୁ ଏବଂ ଆମେ ଚାହୁଁନୁ ଅଧିକା ପରଚେସ୍ ସେଣ୍ଟର କରିବା ପାଇଁ, କାରଣ ହଠାତ୍ ଅଦିନିଆ ବର୍ଷା ଆସିଲେ ଲୋକମାନେ ହଇରାଣ ସମ୍ଭାବନା ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ଚାଷୀମାନେ ସୁରୁଖୁରୁରେ ଧାନ କିଣିବେ। ଆମର ପ୍ୟାକ୍ସ ଅଧିକାରୀମାନଙ୍କୁ ଏବଂ ଆର୍ଏମ୍ସିକୁ ନିର୍ଦ୍ଦେଶ ଦେଇଛୁ ଆମେ, ସେମାନେ ଯେମିତି ଚାଷୀ ଧାନ କ୍ଷତିଗ୍ରସ୍ତ ହେବନି ମାର୍କେଟ ୟାର୍ଡ଼ରେ, ତା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛୁ ଆମେ। ତେଣୁ ସେଇଥିପାଇଁ କହୁଛି, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିବ, ଯେତେବେଳେ ଆମର ବହୁତ ଗୁଡ଼ିଏ ଅଞ୍ଚଳରେ ଧାନ ଚାଷ କରାହେଉଛି, ନିଜେ ମଧ୍ୟ ଚାଷୀ କନସିୟସ୍ ହେବା କଥା। ଏବଂ ଆମର ଆର୍ଏମ୍ସିରେ ଆମେ ଆଡିକ୍ୱେଟ୍ ନମ୍ବର ତାରପୁଲିନ୍ ରଖିଛୁ ଏବଂ ତଥାପି ମଧ୍ୟ ବହୁତ ସମୟ ଦେଖିଛୁ ଆମେ, ଯେତେବେଳେ ବର୍ଷା ଆସେ ବହୁତ ଜାଗାରେ ଧାନ ଏତେ କଭର କରିବା ସୁବିଧା ହୁଏ ନାହିଁ। ତେଣୁ ଉଭୟଙ୍କ ସହଯୋଗରେ, ଆମର ଚାଷୀମାନଙ୍କର ସହଯୋଗରେ ଏବଂ ଆର୍ଏମ୍ସି ପ୍ୟାକ୍ସ ସହଯୋଗରେ ଯେମିତି ଚାଷୀ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ, ସେ ଦିଗରେ ଆମେ ସଚେତନ ଅଛୁ। ଆଶା କରୁଛୁ କୌଣସି ଚାଷୀ କ୍ଷତିଗ୍ରସ୍ତ ହେବେ ନାହିଁ। ଶୁଣ, ଦଲାଲ ରାଜ ରୋକିବା ପାଇଁ ସବୁବେଳେ ଆମେ ପଦକ୍ଷେପ ନେଇଛୁ। ସେଥିପାଇଁ ଡାଇରେକ୍ଟଲି ପଇସା ଚାଷୀ ଆକାଉଣ୍ଟକୁ ଯାଉଛି ଏବଂ ସେମାନେ ନିଜେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ସେମାନେ ଧାନ ଆଣିଲା ପରେ ଆମେ ଚେଷ୍ଟା କରୁଛୁ ପରଚେଜ୍ ସେଣ୍ଟରରୁ ବା ମାର୍କେଟ ୟାର୍ଡ଼ରୁ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ସିଷ୍ଟମରେ ଧାନ କିଣିବା ପାଇଁ। ତେଣୁ ତା ଭିତରେ ଯେଉଁ ଦଲାଲ ରାଜ ଅଛି, ଆମେ ଜାଣିଛୁ ବହୁତ ପରିମାଣରେ କମିଯାଇଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ସେମାନେ ଲୋପ ପାଇବ। ଏଠି ବିଷୟରେ ସରକାର ଆମକୁ ନିର୍ଦ୍ଦେଶ ଦେଇନାହାନ୍ତି, ଦେଲା ପରେ ଜଣେଇବୁ ସେମାନେ।
ସେହିପରି ଧାନ କିଣାବିକା ବେଳେ ଦଲାଲ ରାଜ ଓ କାଟଛାଟ ଯେପରି ନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ଆଇନ ବ୍ୟବସ୍ଥା କରାଯିବ। ଚାଷୀଙ୍କ ଉଚ୍ଚମାନର ଧାନ ବସ୍ତା ଯୋଗାଇ ଦେବା ସହ ପ୍ରାକୃତିକ ଦୁର୍ବିପାକ ପାଇଁ ସୁରକ୍ଷା ବ୍ୟବସ୍ଥା ସହ ଚୋରି ରୋକିବା ପାଇଁ ବିହିତ ପଦକ୍ଷେପ ନେବାକୁ ଦାବି କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ରବି ପ୍ରୋକ୍ୟୁରମେଣ୍ଟର ଯେଉଁ ମିଟିଂ ଅନୁଷ୍ଠିତ ହେଲା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ଆମର ଜିଲ୍ଲାସ୍ତରରୁ ପର ଏକର କେତେ ଧାନ କିଣାଯିବ 3 ତାରିଖ ରେ ଡିସାଇଡ଼୍ ହେବ, ଯେଉଁଟାକି ଗତ ରବି ସିଜନରେ ପର ଏକର 26 କ୍ୱିଣ୍ଟାଲ ଆମେ ଧାନ କିଣିଥିଲୁ ଏବଂ ଟାର୍ଗେଟ୍ ଆସିଥିଲା 3,39,000 ଟାର୍ଗେଟ୍ ଆସିଥିଲା। ଏ ବର୍ଷ ବର୍ତ୍ତମାନ ଟାର୍ଗେଟ୍ ଆସିନାହିଁ। 3/5/2019, ହଁ, 3 ତାରିଖ, 3/5/19 ତାରିଖରେ RDC ଲେଭେଲରେ ଯେଉଁ ମିଟିଂ ଅଛି, ସେଥିରେ ଆମକୁ ଟାର୍ଗେଟ୍ ଦେବେ। ଧାନ ଯେଉଁ ଆମେ ସେ 3 ତାରିଖ RDC level ମିଟିଂରେ ଆମର ବରଗଡ଼ରେ ଏ ବର୍ଷ ଯେଉଁ ଧାନ ପ୍ରକ୍ୟୁରମେଣ୍ଟ ହେଇଛି, ସେଥିରେ ଆମର ଅବଗତ କରେଇବୁ। ସେଥିରେ ଯେମିତି ଅଧିକା ଧାନ ପ୍ରକ୍ୟୁରମେଣ୍ଟ ପାଇଁ ରଖିବେ, ସେଥିରେ ଆମକୁ ଚାଷୀମାନେ ଯେଉଁ ଧାନ କିଣିବା କେନ୍ଦ୍ରଟା ଶୀଘ୍ର ଖୋଲିବା ପାଇଁ ଡିମାଣ୍ଡ କରିଥିଲେ। ତେଣୁ ପ୍ରତ୍ୟେକ ଜିଲ୍ଲାରେ ତ କୋଷ୍ଟାଲ ଆମର ଯେଉଁ ପଶ୍ଚିମାଞ୍ଚଳରେ କଳାହାଣ୍ଡି, ନୂଆପଡ଼ା ଆଉ ସୋନପୁରରେ ତାଙ୍କର ଆସନ୍ତା 15/5 ତାରିଖରୁ ତାଙ୍କର ଧାନ କିଣା ହେଉଛି। ଆମ ଆପାତତଃ ବରଗଡ଼ ଜିଲ୍ଲାରେ ମାନେ 10/5/19 ତାରିଖ ଠାରୁ ଧାନ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଧାରଣ କରିଛୁ।
ଆମେ ତ ଯେତେ ଶୀଘ୍ର ସମ୍ଭବ ମଣ୍ଡି ଖୋଲିବା ପାଇଁ ଦାବି କରିଥିଲୁ। ଆଉ ଏ ରବି ଋତୁରେ ସାଧାରଣତଃ ପାଣିପାଗକୁ ନେଇକରି ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପରଚେଜ୍ ସେଣ୍ଟରକୁ ଚାଷୀ ଧାନ ପହଞ୍ଚାଇଲା ପରେ ସେଇ ଧାନର ସୁରକ୍ଷା ବ୍ୟବସ୍ଥା ସେ କ୍ରୟ କରୁଥିବା ସଂସ୍ଥା ତାର ଦାୟିତ୍ୱ ନେବା ପାଇଁ ଆମେ ଦାବି ରଖିଛୁ। ଆମେ ଆସନ୍ତା 6 ତାରିଖରୁ ଖୋଲିବା ପାଇଁ ଦାବି ରଖିଛୁ। ସ୍ୱତନ୍ତ୍ର ଭାବରେ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହେଇଥିବାର ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିଲା ନାହିଁ, କିନ୍ତୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ବି ସମୟ ଅଛି, ଯଦି ପ୍ରଶାସନ ଆନ୍ତରିକ ଉଦ୍ୟମ କରି କ୍ରୟ ପ୍ରକ୍ରିୟା ଆରମ୍ଭ କରିବେ ତାହେଲେ ସୁବିଧା ହେବ। ପରେ ପ୍ରୋକ୍ୟୁରମେଣ୍ଟ ବୈଠକ ପାଇଁ ଆଗରୁ ଆମେ ଆଲୋଚନା ବି କରିଥିଲୁ, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ନ୍ୟୁଜ୍ 18 ଏ ବିଷୟରେ ସମ୍ବାଦ ପରିବେଷଣ କଲା ପରେ ଜିଲ୍ଲା ପ୍ରଶାସନ ମିଟିଂ ପାଇଁ ତ୍ୱରିତ ପଦକ୍ଷେପ ନେଇଥିବାରୁ ନ୍ୟୁଜ୍ 18କୁ ଧନ୍ୟବାଦ। ଆମେ ଏଇ ପ୍ରକ୍ରିୟାକୁ ସୁରୁଖୁରୁ ଭାବରେ ଚାଲୁ ରଖି କିପରି ମାନେ ଉପଯୁକ୍ତ ସମୟରେ ଚାଷୀର ଧାନ ତାର କ୍ରୟ କେନ୍ଦ୍ରଠାରୁ ଉଠିପାରିବ, ସେହି ବ୍ୟବସ୍ଥା ପାଇଁ ଯତ୍ନବାନ ହେବା ପାଇଁ ଦାବି ରଖିଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।